ସର୍ବପୁରାତନ ଚିନିକଳ ହେଉଛି ଆସିକା ଚିନିକଳ, ଯାହା ଗଞ୍ଜାମର ଆସିକା ଅଞ୍ଚଳକୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥିଲା। ହେଲେ ଏବେ ବି ପରିଚୟ ହରାଇ ନଥିବା ଏହି କଳ ଖୋଜୁଛି ସଠିକ୍ ପରିଚାଳନା। ଶିଳ୍ପ ଓ କୃଷିର ଉନ୍ନତି ସାଙ୍ଗକୁ ନୂତନ ନିଯୁକ୍ତି ପ୍ରଦାନ କରିବା ଉଦ୍ଦେଶ୍ୟରେ ଗଢ଼ି ଉଠିଥିବା ଏହି କଳରେ ପରିଚାଳନାଗତ ତ୍ରୁଟି ସାଙ୍ଗକୁ ଶ୍ରମିକ ଅଶାନ୍ତି ବଢ଼ିଚାଲିଛି। ଏହାସହ ଆଖୁ ଚାଷ ପ୍ରତି ଚାଷୀଙ୍କ ବିମୁଖତା ଏହାକୁ ବିପଦ ଆଡ଼କୁ ଟାଣି ନେଉଛି। ଗଞ୍ଜାମର 16ଟି ବ୍ଲକର ଆଖୁ ଚାଷ ଉପରେ ନିର୍ଭର କରୁଥିବା ବେଳେ ଚାଷ ଏବେ କମିବାରେ ଲାଗିଛି। ଫଳରେ କାରଖାନା ଚାଲିବା ପାଇଁ ଆବଶ୍ୟକ ଥିବା କଞ୍ଚାମାଲର ଅଭାବ ରହୁଛି। ସେପଟେ ଚାଷୀଙ୍କୁ ଚିନିକଳ ପକ୍ଷରୁ ଯେଉଁ ସାର ଓ ବିହନ ଯୋଗାଇ ଦିଆଯାଉଛି, ତାହା ଆଖୁର ବିକ୍ରି ସମୟରେ ଚାଷୀଙ୍କଠାରୁ ଅସୁଲ କରାଯାଉଛି, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି।
ବର୍ତ୍ତମାନ 3 ବର୍ଷ 4 ବର୍ଷ ହେବ ଦୀର୍ଘ କାରଖାନା ସେମିତି ଆଉ ବିଲକୁଲ ରେଟ୍ ଉପରେ କେବେ ମଧ୍ୟ ଆଉ ବଢ଼େଇ ବଢ଼େଇ ଆଗେ ବଢ଼େଇ ବଢ଼େଇ ଯିବାର କିଛିଟା ଗୁଜୁରାଣ ମେଣ୍ଟେଇବାର, ବର୍ତ୍ତମାନ ଆଉ କାରଖାନା ରେଟ୍ ଦେଉନି। କିନ୍ତୁ ବର୍ତ୍ତମାନ ସରକାରର ଯେଉଁ NRGS କାମ ତୁଳନାରେ ଲୋକ ସେପଟେ ବସିଥାଇକିରି ପଇସା ଅଧିକ ପାଉଛନ୍ତି, ଏ ଆଖୁ କାମକୁ ଆସିବାକୁ ନାରାଜ ହେଉଛନ୍ତି। ଭରଣ ପିଛା 8 ଟନ୍ର ପଇସା ଯାହା ଦେଉଛି ସୁଗର ଫ୍ୟାକ୍ଟ୍ରି ନିଅଣ୍ଟ ସିନା ହେଉଛି, ଚାରଣା ବି ବଞ୍ଚିବାର ନାହିଁ। ଆମର ମଜୁରୀଟା ରହୁଛି ବୋଲିକିରି ଆମେ ବର୍ତ୍ତମାନ ଆଖୁ ଚାଷ କରି ଚାଲୁଛୁ। ହେଲେ ବର୍ତ୍ତମାନ ଆମେ ତ ଆଉ କୁଆଡ଼େ ଯାଇପାରିବୁନି ନା।
ଆଖୁ କରିବାକୁ ଆଉ ଆଗ୍ରହୀ ନାହାନ୍ତି। ଆମର ମୂଲ ଗୋଟେ ଲୋକ ଗଲେ 200 ଟଙ୍କା, ଉପରଓଳି ଘଣ୍ଟରୁ ଗଲେ ସେମାନେ ଆଉଥରେ 100 ଟଙ୍କା ଲେଡ଼ିସ୍ଟା ପାଉଛନ୍ତି, 300 ଟଙ୍କା। ଆଉ ବାନ୍ଧିବାକୁ ସକରଓଳି 11ଟା ପର୍ଯ୍ୟନ୍ତ ବାନ୍ଧିବେ 300 ଟଙ୍କା, ଉପରଓଳି ଘଣ୍ଟରୁ ଗଲେ ଆଉ 300 ଟଙ୍କା, 600 ଟଙ୍କା ଅଣ୍ଡ୍ରା ଲୋକଟା, ମାଇକିନାଟା 300 ଟଙ୍କା। ତେଣୁକରି ପଇସା ଅସୁବିଧା ଗୋଟେ ଲୋକ ଏତା ଗଲେ ଆଉ।
ଏପଟେ ବର୍ଷକୁ ବର୍ଷ ଆଖୁ ଚାଷୀ ଆଖୁ ଚାଷ କରୁନାହାନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା କୃଷି ବିଭାଗୀୟ ଅଧିକାରୀ ଆସିକା ଚିନି ଶିଳ୍ପ କର୍ତ୍ତୃପକ୍ଷ ଓ ଚାଷୀଙ୍କ ସହ ଅନେକ ସମୟରେ ଆଲୋଚନା କରୁଥିଲେ ମଧ୍ୟ ସୁଫଳ ମିଳୁନାହିଁ। ଯଦି ଏହିପରି ଆଖୁ ଚାଷ କମେ, ତେବେ ଆଗକୁ ଏସିଆର ସର୍ବପୁରାତନ କଳଟି ବି ବନ୍ଦ ହୋଇଯିବ। ଏପଟେ ଚାଷୀଙ୍କୁ ଆଖୁ ଚାଷ ପ୍ରତି ଆକୃଷ୍ଟ କରିବା ପାଇଁ ବିଭାଗ ପକ୍ଷରୁ ବହୁ ବ୍ୟବସ୍ଥା ହାତକୁ ନିଆଯାଇଛି ବୋଲି ଚିନି ଶିଳ୍ପ କର୍ତ୍ତୃପକ୍ଷ କହିଥିଲେ ବି ଆଶା ଅନୁରୂପ ସଫଳ ମିଳିନାହିଁ।
କିଛି ଦେଲେ ଆମେ ଟିକେ ଯେ ଚାଷୀମାନେ ଟିକେ ଆଉ ଟିକେ ସାହସ ବଢ଼ିବ, ଆଉ ଟିକେ କରିପାରିବୁ। ଆଗେ ବି ବହୁତ ଆଖୁ କରୁଥିଲେ ସେମାନେ, ପୋଷେନା କିଛି ନ ପୋଷିବା ଯୋଗୁରୁ ବନ୍ଦ କରିଦେଲେ। ତାପରେ ଏବେ ଆମେ 3 4 ଚାଷୀ ବାହାରିକିରି ଏବେ କଲୁ। ଆଉଥରେ କ'ଣ ଟିକେ ଯେଉଁ ଗ୍ରୀନ୍ଟା କ'ଣ ଅଧିକା ରେଟ୍ ଦେଇଛି ବୋଲି ସେ ହିସାବରେ ଆଶାରେ ଆମେ କଲୁ। ହେଲେ କ'ଣ ଆଜି ପର୍ଯ୍ୟନ୍ତ ବିଲ୍ ଆମର ଆସିନି ହାତକୁ। ଆସିଲେ କ'ଣ କହୁ ସେଇଟା।
ଆଜ୍ଞା, ନିରାଟ ସତ କଥା ଯେଉଁଟା ଆପଣ ଉପସ୍ଥାପନା କରିଛନ୍ତି। ଆପଣ ଦେଖିଥିବେ ଅତୀତରେ ଏଇ ଆସିକା ଚିନିକଳ 2000 ଲକ୍ଷ ମେଟ୍ରିକ୍ ଟନ୍ ମଧ୍ୟ ପେଡ଼ୁଥିଲା। ଏଠି ପାଖାପାଖି 6 ମାସ କାରଖାନା ଚାଲୁଥିଲା, ଏ ଅଞ୍ଚଳର ବିକାଶ ହେଉଥିଲା। କିନ୍ତୁ ଆଜି ଆପଣ ଦେଖିବେ କମ୍ ସେ କମ୍ ଧୀରେ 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 ଆଖୁ ଚାଷ ଏବଂ ଆଖୁ ଚାଷ ସଂଖ୍ୟା କମି କମି ଆଜି 38,000 ଟନ୍କୁ ଖସି ଆସିଲାଣି।
ସଙ୍କଟରେ ପଡ଼ିଥିବା ଏହି ଚିନିକଳ ପ୍ରତି ଗୁରୁତ୍ୱ ଦିଆଯିବା ସହିତ ଚାଷୀମାନଙ୍କୁ ସାହାଯ୍ୟ ସହଯୋଗ କରାଯାଇପାରିଲେ ଏହାର ପୁନରୁଦ୍ଧାର ହୋଇପାରିବ। ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।